ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଉଠିଲି, ଫ୍ରେଶ୍ ହେଇଯାଇଛି। ଆଉ ରାତିରେ ହାଇ ଜୋରରେ ବର୍ଷା ପଡ଼ିଲା, ମାନେ ପାଖାପାଖି 12ଟା ଘଣ୍ଟେରୁ ବର୍ଷା ଷ୍ଟାର୍ଟ ହେଲା। ଦେଖ, ଏବେ ବି ବର୍ଷା ପଡ଼ୁଛି, ମୁଁ ଦେଖାଉଛି ଏଇଠି ଦେଖ। ଦେଖ, ଏବେ ବି ବର୍ଷା ଝିପି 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 ବର୍ଷା ପଡ଼ୁଛି। ଆଉ ଦେଖ ଛାତ ଏଇଟା। ସେଇଠି ଚଢ଼େଇ ଗୁଡ଼ା ବସିଛନ୍ତି। ପ୍ରବଳ ଉପାଡ଼ୁଛି ୟାର, ମାନେ ଏତେ ଚୁଟି ମୋର ଝଡ଼ୁଛି, ମୁଁ କ'ଣ କହିବି ଆଉ। ତ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ ଯେଉଁ ଆଦିବାସୀ ଅଏଲଟା, ସେଇଟା ମଧ୍ୟ ମୁଁ ମଗେଇକି ଲଗେଇଥିଲି ଭାଇ, ସିଏ ବି କିଛି କାମରେ ନାହିଁ। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆପଣମାନେ ଯେଉଁ ପ୍ରଡ଼କ୍ଟ ଯେଉଁ ଆଡ଼୍ ବି ଆସୁଛି, ଆପଣମାନେ କେବେ ଇନଷ୍ଟାରୁ କେବେ ମଗାନ୍ତୁ ନାହିଁ, କାହିଁକିନା ଇନଷ୍ଟା ପ୍ଲାଟଫର୍ମ ହେଉଛି କେବଳ ପ୍ରଡ଼କ୍ଟ ପ୍ରମୋସନ୍ ପ୍ଲାଟଫର୍ମ ସେଇଟା। ଆଉ ସେଇଠୁ ଯଦି ମଗାଉଛନ୍ତି, ତାହେଲେ ଆପଣମାନେ ସେ ଯାହା ବି କହୁଛନ୍ତି ସେଇଟା ସବୁ ଫଲ୍ସ ରହିବ। ମୁଁ ତ ସେମିତିରେ ବି ମାନେ 3000 ଟଙ୍କା ଦେଇକି ସେ ଯେଉଁ ଆଦିବାସୀ ଅଏଲଟା ମଗେଇଥିଲି ଭାଇ, ବିଲକୁଲ କାମ କଲାନି। ଆଉ ପୁଣି ବି ଚୁଟି ଝଡ଼ୁଛି। ତ ଏମିତିରେ ବି ଟିକେ ଡେଣ୍ଡ୍ରଫ ମଧ୍ୟ ହେଇଯାଇଛି। ତ ମୁଁ ଭାବୁଛି ଆଜି ଟିକେ ଚୁଟିରେ ଅଣ୍ଡା ଲଗେଇକି ଦେଖିବା, କଞ୍ଚା ଅଣ୍ଡା। ତ ଚାଲ, ଆମେ ଆଉ ଡେରି କରିବାନି, ଯାଇକି ଅଣ୍ଡା ଗୋଟେ ଆଣିବା ଆଉ ଫାଡ଼ିକି ଯାଇକି ଲଗେଇବା। ଚାଲ, ମୁଁ ଅଣ୍ଡା ନେଇକି ଆସୁଛି। ଆଉ ଦେଖ, ମୁଁ ସବୁ ଜିନିଷ ନେଇ ଆସିଛି। ଏଇଠି ଗୋଟେ ଗିନା ଆଉ ଅଣ୍ଡା। ଦେଖ, ମୁଁ ଅଣ୍ଡା ଫଟେଇ ଦେଇଛି ଏଇଠି। ଇଏ ଜଡ଼ା ତେଲ ଦେଇଦେବି। ମୁଁ ଟିକେ ଜଡ଼ା ତେଲ ଦେଇଦେଲି। ତାପରେ ଏଠି ଆଡ଼୍ କରିବି ଏବେ ଭିଟାମିନ୍ କ୍ୟାପସୁଲ୍। ଚାଲ, ସବୁ ଏକାଥରେ ମିଶିବ, ତାପରେ ଦେଖିକି ଦେଖ, ଏଠି ମୁଁ ବନେଇ ଦେଲା ପରେ ଏମିତି ଦେଖାଯାଉଛି। ସ୍ମେଲ୍ ତ ହବନି ହେଲା। ତ ଚାଲ, ଏବେ ଆମେ ଆପ୍ଲାଏ କରିବା। ତ ମୁଁ ସବୁ ମିକ୍ସ କରିଦେଇଛି। ତ ଏବେ ଲଗେଇବା। ଆକ୍ଚୁଆଲି ଏଇଟା ଚୁଟି ବନ୍ଦ ହବ, ଝଡ଼ିବା ବନ୍ଦ ହବ, ସେଇଥିପାଇଁ ମୁଁ ଲଗାଉନି। ଆକ୍ଚୁଆଲି ଡେଣ୍ଡ୍ରଫ ଫେଣ୍ଡ୍ରଫ ଟିକେ ଯିବ ବୋଲି ମୋତେ କହିଲେ, ତ ସେଥିପାଇଁ ଟିକେ ମୁଁ ଏଇଟା ଅଣ୍ଡାଟା ଲଗାଉଛି, ନହେଲେ ସେମିତି କିଛି ଚୁଟି ଝଡ଼ି ମାନେ ବନ୍ଦ ହବ ବୋଲି ମୁଁ ଲଗାଉନି। ତ ଚାଲ ଦେଖିବା ଲଗେଇକି କେତେ ଚୁଟି ସ୍ମୁଥ ଲାଗୁଛି, କ'ଣ ଲଗେଇବା ଦେଖିବା ଟିକେ ଲଗେଇକି। ଆଉ ତ ଚାଲ, ଆଉ ସବୁଆଡ଼େ ଆପ୍ଲାଏ କରିବା। ଏଇଟା ଆପ୍ଲାଏ କଲା ପରେ ମୁଁ ଆକୁ ଲଗେଇ ସାରିକି ଦେଖିବା। ଲଗେଇ ଦେଇଛି ଏବେ। ଆଉ ଆକୁ ଏବେ 15 ମିନିଟ୍ ଛାଡ଼ିବି, 15 ମିନିଟ୍ ପରେ ଯାଇକି ଆକୁ ପୁରା ଧୋଇଦେବି, ଗାଧେଇଦେବି। ଚାଲ, ଲଗେଇ ଦେଇଛି। ଆଉ ଆପଣମାନେ ବି ଲଗେଇ ପାରିବେ ଚାହିଁଲେ, ବଟ୍ ଭାଇ ଏଇଟା ଚୁଟି ପାଇଁ ବୋଲୁଛି। ଆଉ ଗୋଟେ ଜିନିଷ ମୁଁ କହୁଛି, ଯେହେତୁ ଆମେ ତ ପୁଅ ପିଲା, ଚୁଟି ଝଡ଼ିଗଲେ ବି ପ୍ରୋବ୍ଲେମ୍ ନାହିଁ। ତ ଲେଡ଼ିସ୍ ଆସୋସିଏସନ୍ କହୁଛି, ଆପଣମାନେ କୌଣସି ଇନଷ୍ଟା ହେଲା, ଫେସବୁକ୍ ହେଲା, ଯେଉଁ ଆଡ୍ ଆସୁଛି ଏମିତି ହେଇଯିବ, ବିଲକୁଲ ଟ୍ରାଏ କରନ୍ତୁନି। ଯାହା ବି ଯଦି ଟ୍ରାଏ କରୁଛି, ଆପଣଙ୍କର ଚୁଟି ଝଡ଼ୁଛି, ତାହେଲେ ଆପଣମାନେ ଯେଉଁ ଘର ଉପଚାର ଅଛି ସେଇଟା ହିଁ ଲଗାନ୍ତୁ, ନହେଲେ ଆପଣ ଯେଉଁ ତେଲ ଲଗାଉଛନ୍ତି ତାକୁ ହିଁ କଣ୍ଟିନ୍ୟୁ କରନ୍ତୁ, ବଟ୍ ଏକ୍ସଚେଞ୍ଜ କରନ୍ତୁନି। ବା ସେଇ ଅନ୍ୟ ଏଇଆ ସେୟା ଲଗେଇଲେ ଆପଣମାନେ ନିହାତି କାହିଁ ଚୁଟି ଝଡ଼ିବାର ବହୁତ ସାରା କାରଣ ଅଛି, କୌଣସି ତେଲ ସାବୁନ ପାଇଁ ନୁହଁ। ବହୁତ ସାରା ଗ୍ୟାଷ୍ଟ୍ରିକ୍ ଆସେ, ମାନେ ଆପଣଙ୍କର ହେଲା ବା ଆପଣଙ୍କର ବଡିର ସବୁ ଭିତରେ ବି ପ୍ରୋବ୍ଲେମ୍ ହେଲେ ଆପଣଙ୍କର ଚୁଟି ଝଡ଼ିବା ଷ୍ଟାର୍ଟ ହେବ। ତ ସେଥିପାଇଁ ବିଲକୁଲ ଆପଣ ୱରିଡ୍ ହୁଅନ୍ତୁନି, ନ୍ୟାଚୁରାଲ ରେ ଆପଣମାନେ ଘରର ଉପଚାର ହିଁ କରନ୍ତୁ, ନହେଲେ ଆପଣ ଯୋଉଟା ଲଗାଉଛନ୍ତି ସେମିତି ରୁହନ୍ତୁ, ଟେନସନ୍ ହୁଅନ୍ତୁନି, ଟେନସନ୍ରେ ବି ଚୁଟି ଝଡ଼ିବ ହେଲା। ତ ସେଥିପାଇଁ ଆଉ ବାହାର ଜିନିଷ ବିଲକୁଲ ଟ୍ରାଏ କରନ୍ତୁନି। ଏଇ ତେଲ ହେଲା ବା ଇଏ ଲଗେଇଦେଲେ ଚୁଟି ବନ୍ଦ ହେଇଯିବ, ବିଲକୁଲ ନାହିଁ। ସେସବୁ ଜିନିଷ ଭାଇ ଦେଖ, ଯୋଉ ଆଡ୍ ବା ଯୋଉ ଆସୁଛି ଇନଷ୍ଟାରେ, ଇଏ ମାନେ ସେମାନେ କୌଣସି ଆମ ଘର ଲୋକ ନୁହଁ କି ଆମ ଫ୍ୟାମିଲି ପରିବାର ନୁହଁ। ସେମାନେ ସତ କ'ଣ କହିବେ ସେମାନେ ଭାଇ ସେମାନଙ୍କୁ। ଆଉ ଇନଷ୍ଟା ହେଉଛି ଗୋଟେ ପ୍ରଡକ୍ଟ ପ୍ରମୋସନ ପ୍ଲାଟଫର୍ମ, ସେଥିରେ ପଇସା ନେଇକି ସମସ୍ତେ ଆଡ୍ କରନ୍ତି। ତ ବିଲକୁଲ ସେମାନଙ୍କ ପାଇଁ ବିଲକୁଲ ଆପଣମାନେ ବିଶ୍ୱାସ କରିକି ତାକୁ ସେଠି ଯଦି ମଗେଇବେ, କାହିଁକିନା ମୁଁ ଦୁଇ ତିନିଟା ଜିନିଷ ଟ୍ରାଏ କରିଛି ସେମିତି, କାହିଁକିନା ଆକ୍ଚୁଆଲି ଏଇଟା କାମ କରିକି ନାହିଁ ମୁଁ ଟ୍ରାଏ କରିଛି, ବିଲକୁଲ ସେଇଟା ଜିନିଷ ମାନେ ଫେକ୍ ଜିନିଷ। ମୁଁ ଆମର ଯୋଉ ହାଇଟ୍ ୱେଦର ଗୋଟେ ବି ମଗେଇଥିଲି, ଟ୍ରାଏ କରିଥିଲି, ସେଇଟା ବି ନାହିଁ। ଆଉ ହେୟାର ପାଇଁ ସବୁ ଆଦିବାସୀ ହେୟାର ଅଏଲ୍, ସେଇଟା ବି ମଗେଇଥିଲି, କଣ୍ଟାକ୍ଟ କରି ଫୋନ୍ କରି ଯୋଗାଯୋଗ କରିଥିଲି, ବଟ୍ ବିଲକୁଲ ନାହିଁ। ସେ ଆପଣମାନେ ବିଲକୁଲ ସେମିତି କିଛି ଜିନିଷ ମଗାନ୍ତୁ ନାହିଁ। ଯଦି ମଗାଉଛନ୍ତି ଆପଣ ଯାହା ବି ଜିନିଷ ପ୍ରପରଲି ନଲେଜ, ପ୍ରପରଲି ତା ବିଷୟରେ ଜାଣନ୍ତୁ, ତାପରେ ଯାଇକି ତାକୁ ମଗାନ୍ତୁ। ବଟ୍ ଏମିତି କୌଣସି ଆଡ଼ ଦେଖି ଡାଇରେକ୍ଟ ପଇସା ବେକାର ୱେଷ୍ଟ କରନ୍ତୁ ନାହିଁ। ଆରେ ଟେନସନ୍ ମାତ୍ରେ ଚୁଟି ଝଡ଼ିଗଲେ ଯାଉ କ'ଣ ଅଛି ତା ପାଇଁ, ଆଉ ଏମିତି କିଛି କ'ଣ ଅଛି। ତ ଝିଅମାନଙ୍କର ଚୁଟି ଝଡ଼ିଲେ ଟିକେ ଯାହାହେଲେ ବି ଟିକେ ସେମାନେ ଚୁଟିକୁ ଆଉ ବେଶୀ କେୟାର କରନ୍ତି। ସେଥିପାଇଁ ବାହାର ଜିନିଷ ଟ୍ରାଏ କରନ୍ତୁ, ଯାହା ଜିନିଷ ଟ୍ରାଏ କରିବେ ଆପଣ ଘରରୁ ଟ୍ରାଏ କରନ୍ତୁ, ବେଷ୍ଟ ରହିବ ହେଲା। Thank you. ଆଉ ଭିଡ଼ିଓକୁ ଆମେ ଏଇଠି ଆଜି ଏଣ୍ଡ କରିବା। Bye bye.